ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ସ୍ୱାଗତ କରୁଛି। ଏଠି ଆମେ ପଢ଼ିବା BSc Solid State Physics fifth ସେମିଷ୍ଟାରର unit 1, crystal structure. Okay, first ଆମେ ଏଠି ପଢ଼ିବା ସଲିଡ୍ ଷ୍ଟେଟ୍ ଫିଜିକ୍ସର definition, then crystalline solids and crystalline ସଲିଡ୍ସର types ବିଷୟରେ ପଢ଼ିବା ଆଣ୍ଡ ଏମରଫସ୍ ସଲିଡ୍ସ ବିଷୟରେ ପଢ଼ିବା ଆଣ୍ଡ କ୍ରିଷ୍ଟାଲାଇନ୍ ଆଣ୍ଡ ଏମରଫସ୍ ସଲିଡ୍ସର ଡିଫରେନ୍ସ ମଧ୍ୟ ଜାଣିବା। ସୋ ଭିଡ଼ିଓ ଇମ୍ପୋର୍ଟାଣ୍ଟ ହେବ, ଭିଡ଼ିଓ ଶେଷ ଦେଖିବ। ଫାର୍ଷ୍ଟ ଆମେ ପଢ଼ିବା ସଲିଡ୍ ଷ୍ଟେଟ୍ ଫିଜିକ୍ସର ଡେଫିନେସନ୍। ଓକେ, ଦେଖ, The branch of physics in which the properties of solids are discussed is known as solid state physics or the physics of condensed matter in literal sense. Okay, ଏଇଟା ହେଉଛି solid state physics ର definition. Solid state physics ହେଉଛି branch of physics ଯେଉଁଥିରେ କି solids ର properties କୁ discuss କରାଯାଏ और solids ର properties ବିଷୟରେ ପଢ଼ାଯାଏ, ତାକୁ କୁହାଯାଏ solid state physics। ଆଉ ତାକୁ ମଧ୍ୟ ଆମେ କହିପାରିବା the physics of condensed matter in literal sense. Okay, ଯେଉଁ ଫିଜିକ୍ସରେ କଣ୍ଡେନ୍ସ ମ୍ୟାଟରକୁ literal sense, that is important ଦିଆଯାଏ, ତାକୁ କୁହାଯାଏ ସଲିଡ୍ ଷ୍ଟେଟ୍ ଫିଜିକ୍ସ। ଓକେ, ତ କଣ୍ଡେନ୍ସ ମ୍ୟାଟର କ'ଣ ଫାର୍ଷ୍ଟ ଆମକୁ ଜାଣିବାକୁ ପଡ଼ିବ। କଣ୍ଡେନ୍ସ ମ୍ୟାଟର ହେଉଛି matter form from a less denser to a denser form. Okay, ଯେକୌଣସି ଗୋଟେ ମ୍ୟାଟରକୁ ଯଦି ପ୍ରେସର ଦେଇକି ଲେସ୍ ଡେନ୍ସରରୁ ତାର ଡେନ୍ସିଟି ଯଦି ବଢ଼େଇବା, ଦେନ୍ ଯେଉଁ ମ୍ୟାଟରଟା ଫର୍ମ ହେବ ତାକୁ କୁହାଯାଏ କଣ୍ଡେନ୍ସ ମ୍ୟାଟର। ଓକେ, ତେବେ ସଲିଡ୍ ଷ୍ଟେଟ୍ ଫିଜିକ୍ସ ହେଉଛି ବ୍ରାଞ୍ଚ ଅଫ୍ ଫିଜିକ୍ସ ଯେଉଁଥିରେ ସଲିଡ୍ସର ପ୍ରପର୍ଟିଜ୍ ବିଷୟରେ ପଢ଼ାଯାଏ, ଅର୍ ତାକୁ ଆମେ କହିପାରିବା ଫିଜିକ୍ସ ଯେଉଁଥିରେ କଣ୍ଡେନ୍ସ ମ୍ୟାଟରକୁ ଇମ୍ପୋର୍ଟାଣ୍ଟ ଦିଆଯାଏ, କଣ୍ଡେନ୍ସ ମ୍ୟାଟରର ପ୍ରପର୍ଟିଜ୍ ବିଷୟରେ ପଢ଼ାଯାଏ, ତାକୁ କୁହାଯାଏ ସଲିଡ୍ ଷ୍ଟେଟ୍ ଫିଜିକ୍ସ। ଓକେ, ତ ମନେ ରଖିଥିବ, ଏଇଟା ହେଉଛି ସଲିଡ୍ ଷ୍ଟେଟ୍ ଫିଜିକ୍ସର ଡେଫିନେସନ୍। ଓକେ, ନାଉ ସଲିଡ୍ର ଷ୍ଟ୍ରକ୍ଚର ଅନୁସାରେ ତାକୁ ଟୁ ଟାଇପ୍ସରେ ଡିଭାଇଡ଼ କରାହେଇଛି। ଫାର୍ଷ୍ଟ ହେଉଛି କ୍ରିଷ୍ଟାଲାଇନ୍ ସଲିଡ୍ ଆଣ୍ଡ ସେକେଣ୍ଡ ହେଉଛି ଏମରଫସ୍ ସଲିଡ୍। ଓକେ, କିନ୍ତୁ ସଲିଡ୍ ଷ୍ଟେଟ୍ ଫିଜିକ୍ସରେ ଆମେ କେବଳ କ୍ରିଷ୍ଟାଲାଇନ୍ ସଲିଡ୍ ବିଷୟରେ ହିଁ ପଢ଼ିବା। ଆଗକୁ ଯାହା ବି ପଢ଼ିବା କେବଳ କ୍ରିଷ୍ଟାଲାଇନ୍ ସଲିଡ୍ ବିଷୟରେ ପଢ଼ିବା, ଏମରଫସ୍ ସଲିଡ୍ ବିଷୟରେ ପଢ଼ିବା ନାହିଁ। ଯେହେତୁ ଏଇଟା ହେଉଛି ଇଣ୍ଟ୍ରୋଡକ୍ସନ୍ ପାର୍ଟଟା, ସେଥିପାଇଁ କ୍ରିଷ୍ଟାଲାଇନ୍ ଆଣ୍ଡ ଏମରଫସ୍ ସଲିଡ୍ର କେବଳ ଡେଫିନେସନ୍ ହିଁ ଜାଣିବା। ଓକେ, ଏମରଫସ୍ ସଲିଡ୍ ବିଷୟରେ ଆଗକୁ ଆମେ ପଢ଼ିବାନି। କ'ଣ ପାଇଁ? କାହିଁକିନା ଏହାର ପ୍ରପର୍ଟିଜ୍ ଲିକ୍ୱିଡ଼ ସହିତ ମିଶି ଯାଇଥାଏ। ଓକେ, ଲିକ୍ୱିଡ଼ ସହିତ ପ୍ରାୟ ସେମ୍ ଥାଏ ଏହାର ପ୍ରପର୍ଟିଜ୍, ସେଥିପାଇଁ ୟା ବିଷୟରେ ଆଉ ପଢ଼ିବା ନାହିଁ, କେବଳ କ୍ରିଷ୍ଟାଲାଇନ୍ ସଲିଡ୍ ବିଷୟରେ ହିଁ ପଢ଼ିବା। ଯେହେତୁ ସଲିଡ୍ ଷ୍ଟେଟ୍ ଫିଜିକ୍ସ, ସେଥିପାଇଁ ସଲିଡ୍ର ପ୍ରପର୍ଟିଜ୍ ବିଷୟରେ ପଢ଼ିବା। ଆଉ ଯେହେତୁ ଏହାର ପ୍ରପର୍ଟିଜ୍ ତାର ଲିକ୍ୱିଡ଼ ସହିତ ପ୍ରାୟ ମିଶି ଯାଉଛି, ସେଥିପାଇଁ ୟା ବିଷୟରେ ଆଉ ଆଗକୁ ପଢ଼ିବା ନାହିଁ। ଓକେ, ତ ଦେଖ, ଫାର୍ଷ୍ଟ କ୍ରିଷ୍ଟାଲାଇନ୍ ସଲିଡ୍ର ଡେଫିନେସନ୍ କ'ଣ, କ୍ରିଷ୍ଟାଲାଇନ୍ ସଲିଡ୍ କ'ଣ ଫାର୍ଷ୍ଟ ଆମେ ଜାଣିବା। When the constituent atoms of a solid are arranged in a definite, regular and repeated geometric pattern throughout the entire 3D network of the crystal, then the solid is called crystalline solid. Okay, ଏଇଟା ହେଉଛି crystalline solid ର ଡେଫିନେସନ୍। ତମେ ଏଇଟା କ୍ଲାସ୍ 12 କେମିଷ୍ଟ୍ରି ମଧ୍ୟ ପଢ଼ିଥିବ। Okay, solid state first chapter ଥିଲା କେମିଷ୍ଟ୍ରିରେ। ଓକେ, କ୍ରିଷ୍ଟାଲାଇନ୍ ସଲିଡ୍ ଦେଖ ତାର ଡେଫିନେସନ୍। ଯେତେବେଳେ ସଲିଡ୍ର କନଷ୍ଟିଚୁଏଣ୍ଟ ଆଟମ୍ସ ଅର୍ କନଷ୍ଟିଚୁଏଣ୍ଟ ପାର୍ଟିକଲ୍ସ ମଧ୍ୟ ଆମେ କହିପାରିବା। ପାର୍ଟିକଲ୍ସ ମାନେ ସେଇଟା ଯାହା ବି ହେଇପାରେ, ଆଟମ୍ସ ହେଇପାରେ, ମଲିକୁଲ୍ସ ହେଇପାରେ, ଆୟନ୍ସ ହେଇପାରେ। ଓକେ, ତେବେ ସଲିଡ୍ର ସେଇ କନଷ୍ଟିଚୁଏଣ୍ଟ ପାର୍ଟିକଲ୍ସ ଯଦି ଆରେଞ୍ଜ ହେଇଥିବ ଡେଫିନେଟ୍ ରେଗୁଲାର, ଓକେ, ରେଗୁଲାର ମ୍ୟାନରରେ ଅର୍ ରିପିଟେଡ୍ ଜିଓମେଟ୍ରିକ୍ ପ୍ୟାଟର୍ନରେ throughout the entire 3D network of the crystal, then ସେଇ ସଲିଡ୍କୁ ଆମେ କ୍ରିଷ୍ଟାଲାଇନ୍ ସଲିଡ୍ ବୋଲି କହିପାରିବା। ଓକେ, ତ ଦେଖ, ରେଗୁଲାର ମାନେ କ'ଣ? ରେଗୁଲାର ମାନେ ସେଇଟା ବ୍ରେକ୍ ହେଇନଥିବ। ଓକେ, ରେଗୁଲାର ମାନେ ସେଇଟା ବ୍ରେକ୍ ହେଇନଥିବ। ମୁଁ ଏଠି ଗୋଟେ ସଲିଡ୍ ଡ୍ର କରିଦେଉଛି। ଏଇଟା ମନେକର ହେଲା ଗୋଟେ ଯେକୌଣସି ଗୋଟେ ସଲିଡ୍। ଓକେ, ତେବେ ଏଠି ଯେଉଁ କନଷ୍ଟିଚୁଏଣ୍ଟ ପାର୍ଟିକଲ୍ ରହିଲା, କନଷ୍ଟିଚୁଏଣ୍ଟ ପାର୍ଟିକଲ୍ ମନେକର ହେଲା ଏଇଭଳି ଗୋଟେ ଗୋଟେ କ୍ୟୁବ୍ ଅଛି। ଓକେ, ଏଠି 3D diagram କରିହେବନି। ମନେକର ଏଥିରେ ଖାଲି ମୁଁ ଗୋଟେ ଫେସ୍ଟା ଦେଖେଇ ଦେଉଛି, ଏଇ ଫେସ୍ଟା ଏଠି। ଓକେ, ଏଇ ଫେସ୍ଟା ଦେଖେଇ ଦେଉଛି। ମନେକର ଏସବୁ କନଷ୍ଟିଚୁଏଣ୍ଟ ପାର୍ଟିକଲ୍ସକୁ ନେଇକି ଏ କ୍ୟୁବ୍ଟା, ଏଇଟା ତ କ୍ୟୁବ୍ ଲାଗୁନି। ଓକେ, ୟାର ଏସବୁ ସାଇଡ଼୍ ଇକ୍ୱାଲ୍ ଅଛି। ଓକେ, ଦେନ୍ ଏଇଟା କ୍ୟୁବ୍ ବୋଲି ଆମେ କହିପାରିବା ଯଦି ସବୁ ସାଇଡ଼୍ ଇକ୍ୱାଲ୍ ରହିଲା। ଓକେ, ଦେନ୍ ଏଇ ଫେସ୍ଟା ମୁଁ ଦେଖାଉଛି, ଏଇ ଫେସ୍ଟା, ଏଇ ଫେସ୍ରେ ମନେକର ଏସବୁ କନଷ୍ଟିଚୁଏଣ୍ଟ ପାର୍ଟିକଲ୍ସକୁ ନେଇକି ଫର୍ମ ହେଇଛି ଏଇ ସଲିଡ଼୍ଟା। ଓକେ, ତେବେ ଏଠି ଯେଉଁ କନଷ୍ଟିଚୁଏଣ୍ଟ ପାର୍ଟିକଲ୍ ଆମେ ନେଲେ, ଏଇଟା କ'ଣ ଅଛି ଦେଖ, ଏଇଟା ସ୍କୋୟାର ଫର୍ମରେ ଅଛି। ଓକେ, ସବୁ ସ୍କୋୟାର ଅଛି ଆଉ ଏମାନଙ୍କର ଆରେଞ୍ଜମେଣ୍ଟଟା କ'ଣ ଅଛି? ରେଗୁଲାର ଅଛି, କେଉଁଠି ସେ ବ୍ରେକ୍ ହେଇନାହିଁ। ଓକେ, ମଝିରେ କେଉଁଠି ବ୍ରେକ୍ ହେଇନାହିଁ, ଏଇଟା ପୁରା ରେଗୁଲାର ଅଛି ଥ୍ରୁ ଆଉଟ୍ ଦ କ୍ରିଷ୍ଟାଲ। ଏଇଟା ଗୋଟେ କ୍ରିଷ୍ଟାଲ ହେଲା। ଓକେ, ଦେନ୍ କ୍ରିଷ୍ଟାଲରେ ଯେତେ ବି ରହିଛି, ଓକେ, ଥ୍ରୁ ଆଉଟ୍ ଦ କ୍ରିଷ୍ଟାଲ ତାର ଆରେଞ୍ଜମେଣ୍ଟଟା କ'ଣ ଅଛି? ରେଗୁଲାର ଅଛି, କେଉଁଠି ସେ ବ୍ରେକ୍ ହେଇନାହିଁ। ଓକେ, ତ ଫାର୍ଷ୍ଟ କଣ୍ଡିସନ୍ ହେଇଗଲା, ଡେଫିନେଟ୍ ରେଗୁଲାର ରହିଲା and repeated geometric pattern. Geometric pattern କ'ଣ? ଏଇଟା ବି ସ୍କୋୟାର, ଏଇଟା ବି ସ୍କୋୟାର, ଏଇଟା ବି ସ୍କୋୟାର, ଏଇଟା ବି ସ୍କୋୟାର, ସବୁ ସ୍କୋୟାର ଅଛି ଦେଖ ଥ୍ରୁ ଆଉଟ୍ ଦ କ୍ରିଷ୍ଟାଲ।
ଓକେ, ଏଇଟା ଏ ଫାର୍ଷ୍ଟ ଫେସ୍ ପାଇଁ ମୁଁ ଦେଖେଇଦେଲି। ଠିକ୍ ସେଭଳି ଇୟର୍ ଫେସ୍ ପାଇଁ ବି ସେମ୍ ରହିବ, ଇ ଫେସ୍ ପାଇଁ ବି ସମାନ ରହିବ, ଇ ଫେସ୍ ପାଇଁ ବି ସମାନ ରହିବ, ସେଇ ତଳର ଫେସ୍ ପାଇଁ ବି ସମାନ ରହିବ। ଓକେ, ସବୁ ଫେସ୍ ପାଇଁ ତାର geometric pattern, geometric pattern means ଯେଉଁ ଜିଓମେଟ୍ରିକାଲ ଡାଇଗ୍ରାମ ଯେଉଁ ରହିଛି, ଏଇଟା ସ୍କୋୟାର ହେଇଥିଲେ ସ୍କୋୟାର ଏକା ରହିବ ଥ୍ରୁ ଆଉଟ୍ ଦ କ୍ରିଷ୍ଟାଲ। ଆଉ ଯଦି ଟ୍ରାଇଙ୍ଗଲ୍ ହେଇଥାନ୍ତା, ଓକେ, ଏଇଭଳି ଟ୍ରାଇଙ୍ଗଲ୍ ଥିଲେ ଟ୍ରାଇଙ୍ଗଲ୍ ଏକା ରହିବ। ଓକେ, ଏଇଭଳି ଯାହା ବି। ଓକେ, ଯଦି ଏଇଭଳି ରହିଲା, ଦେନ୍ ତାକୁ କ'ଣ କୁହାଯାଏ? କ୍ରିଷ୍ଟାଲାଇନ୍ ସଲିଡ୍ ବୋଲି କୁହାଯାଏ। ତାର ଆରେଞ୍ଜମେଣ୍ଟଟା ରେଗୁଲାର ଥିବ। ରେଗୁଲାର ଥିବ ମିନ୍ସ କେଉଁଠି ବ୍ରେକ୍ ହେଇନଥିବ। ଓକେ, ଆଣ୍ଡ ଫାର୍ଷ୍ଟ ହେଉଛି, ସେକେଣ୍ଡ ହେଉଛି କ'ଣ? ରିପିଟେଡ୍ ଜିଓମେଟ୍ରିକ୍ ପ୍ୟାଟର୍ନ। ଯେଉଁ ଜିଓମେଟ୍ରିକ୍ ପ୍ୟାଟର୍ନଟା ରହିଲା, ଯଦି ସ୍କୋୟାର ହେଇଛି ଦେନ୍ ସ୍କୋୟାର ଥିବ, ଆଉ ଯଦି ଟ୍ରାଇଙ୍ଗଲ୍ ହେଇଛି ଦେନ୍ ଥ୍ରୁ ଆଉଟ୍ ଦ କ୍ରିଷ୍ଟାଲ ସିଏ ଟ୍ରାଇଙ୍ଗଲ୍ କା ଥିବ। ଓକେ, ଯେଉଁ କନଷ୍ଟିଚୁଏଣ୍ଟ ପାର୍ଟିକଲ୍ ଥିବ ତାର ଜିଓମେଟ୍ରିକ୍ ପ୍ୟାଟର୍ନଟା ଟ୍ରାଇଙ୍ଗଲ୍ ହେଲେ ଟ୍ରାଇଙ୍ଗଲ୍, ରେକ୍ଟାଙ୍ଗଲ୍ ହେଲେ ରେକ୍ଟାଙ୍ଗଲ୍ କିମ୍ବା ସ୍କୋୟାର ହେଲେ ସ୍କୋୟାର, ଯାହା ବି, କିନ୍ତୁ ସେଇଟା ଡେଫିନେଟ୍ ଥିବ। ଓକେ, ଏଠି ଯଦି ରହିଲା ମନେକର ଏତିକି ଦୂର ଯାଏଁ ଟ୍ରାଇଙ୍ଗଲ୍ ରହିଲା, ଆଉ ଏଠି ଆସିକି ଯଦି ରେକ୍ଟାଙ୍ଗଲ୍ ହେଇଗଲା, ଓକେ, ରେକ୍ଟାଙ୍ଗଲ୍ ହେଇଗଲା, ଆଉ ଏଠି ଆସିକି ସ୍କୋୟାର ହେଇଗଲା, କିମ୍ବା ଆଉ ଟିକେ ଦୂର ଯାଇ ମନେକର ଏଇଭଳି ଯାହା ବି ଗୋଟେ ପ୍ୟାଟର୍ନ ରଖିଲା, ଜିଓମେଟ୍ରିକ୍ ପ୍ୟାଟର୍ନ ରଖିଲା, ଦେନ୍ ଏହାକୁ ଆମେ ଏଇଭଳି ପ୍ୟାଟର୍ନ ଯଦି ରଖୁଛୁ, ଦେନ୍ ତାକୁ ଆମେ କ୍ରିଷ୍ଟାଲାଇନ୍ ସଲିଡ୍ ବୋଲି କହିପାରିବା ନାହିଁ। ଓକେ, ଯେଉଁ ସଲିଡ୍ର କନଷ୍ଟିଚୁଏଣ୍ଟ ପାର୍ଟିକଲ୍ସ ରେଗୁଲାର ଥିବ, ଓକେ, ଆଉ ଜିଓମେଟ୍ରିକ୍ ପ୍ୟାଟର୍ନ ରିପିଟେଡ୍ ଥିବ, ସ୍କୋୟାର ଥିଲେ ସ୍କୋୟାର, ଟ୍ରାଇଙ୍ଗଲ୍ ଥିଲେ ଟ୍ରାଇଙ୍ଗଲ୍, ରେକ୍ଟାଙ୍ଗଲ୍ ଥିଲେ ରେକ୍ଟାଙ୍ଗଲ୍, ଯାହା ବି, ଓକେ, ସେଟା ରିପିଟେଡ୍ ଥିବ throughout the crystal. Okay, means 3D geometry, ତାର ଥ୍ରୀ ଡାଇମେନ୍ସନାଲ୍ ନେଟୱାର୍କରେ ସବୁଆଡ଼େ ଯଦି ସେମ୍ ଷ୍ଟ୍ରକ୍ଚର୍ ହିଁ ରହିଲା, ଦେନ୍ ତାକୁ କୁହାଯାଏ କ୍ରିଷ୍ଟାଲାଇନ୍ ସଲିଡ୍। ଆଉ ଯଦି ଏଇଭଳି ରହିଲା, ଟିକେ ଟ୍ରାଇଙ୍ଗଲ୍, ଟିକେ ରେକ୍ଟାଙ୍ଗଲ୍, ଟିକେ ସ୍କୋୟାର, ଟିକେ ଆଉ କେଉଁ ଡାଇଗ୍ରାମ ଯଦି ରହିଲା, ଦେନ୍ ତାକୁ ଆମେ କ୍ରିଷ୍ଟାଲାଇନ୍ ସଲିଡ୍ ବୋଲି କହିପାରିବା ନାହିଁ। ଏଇଟା ହେଉଛି ଏମରଫସ୍ ସଲିଡ୍। ଓକେ, ଯଦି ତାର ଆରେଞ୍ଜମେଣ୍ଟଟା ଗୋଟେ ଡେଫିନାଇଟ୍ ଜିଓମେଟ୍ରିକ୍ ପ୍ୟାଟର୍ନରେ ରହିବନି, ଦେନ୍ ତାକୁ କୁହାଯାଏ ଏମରଫସ୍ ସଲିଡ୍। ଓକେ, ଏମରଫସ୍ ସଲିଡ୍ର ଷ୍ଟ୍ରକ୍ଚରଟା ଏଇଭଳି ଥାଏ, ତାର ଜିଓମେଟ୍ରିକ୍ ପ୍ୟାଟର୍ନଟା ରେଗୁଲାର ନଥାଏ ଆଣ୍ଡ ତାର ଅର୍ଡ଼ର ମଧ୍ୟ ରେଗୁଲାର ନଥାଏ। ଓକେ, ଆଉ ସେଇଟା ହେଉଛି ସର୍ଟ ରେଞ୍ଜ। ଏଠି ଆଉ ତାର ପ୍ୟାଟର୍ନଟା ରେଗୁଲାର ଅଛି। ଓକେ, ଜିଓମେଟ୍ରିକ୍ ପ୍ୟାଟର୍ନଟା ଏଠି ସେମ୍ ଅଛି ଏତିକି ଦୂର ଯାଏଁ, ଆଉ ଏଠି ଏତିକି ଦୂର ଯାଏଁ ସମାନ ଅଛି, ଆଉ ଏଠି ଏତିକି ଦୂର ଯାଏଁ ସମାନ ଅଛି, କିନ୍ତୁ ଏଇଟା ହେଉଛି short range. Okay, short range, ସେଥିପାଇଁ ଏଇଟା କ୍ରିଷ୍ଟାଲାଇନ୍ ହେଇପାରିବନି, ଏଇଟା ହେଉଛି ଏମରଫସ୍। ଓକେ, ୟାର ରେଞ୍ଜର ଅର୍ଡ଼ରଟା ହେଉଛି ସର୍ଟ, କିନ୍ତୁ ଏଇଟା throughout the crystal same ରହିବ, ସବୁ ଆଡ଼େ ତାର ପ୍ୟାଟର୍ନଟା ସମାନ ହିଁ ରହିବ। ଓକେ, ଏହା କୁହାଯାଏ କ୍ରିଷ୍ଟାଲାଇନ୍ ସଲିଡ୍। ତାର ଏକ୍ଜାମ୍ପଲ୍ ଦେଖ, ଏକ୍ଜାମ୍ପଲ୍ ହେଉଛି rock salt, sugar, ice, diamond, copper sulphate, sulphur etcetera. Okay, ଏସବୁ ହେଉଛି କ୍ରିଷ୍ଟାଲାଇନ୍ ସଲିଡ୍ର ଗୋଟେ ଗୋଟେ ଏକ୍ଜାମ୍ପଲ୍, ମନେ ରଖିଥାଅ। ଓକେ, ଏଗେନ୍ କ୍ରିଷ୍ଟାଲାଇନ୍ ସଲିଡ୍କୁ ଚାରି ଟାଇପ୍ସରେ ଡିଭାଇଡ଼ କରାଯାଇଛି। ଫାର୍ଷ୍ଟ ହେଉଛି ଆୟନିକ୍ ସଲିଡ୍, ସେକେଣ୍ଡ ହେଉଛି ମଲିକୁଲାର ସଲିଡ୍, ଥାର୍ଡ଼ ହେଉଛି କୋଭାଲେଣ୍ଟ ସଲିଡ୍, ତାକୁ ଆମେ ନେଟୱାର୍କ ସଲିଡ୍ ମଧ୍ୟ କହୁ, ଆଣ୍ଡ ଫୋର୍ଥ ହେଉଛି ମେଟାଲିକ୍ ସଲିଡ୍। ଓକେ, ୟାକୁ ଗୋଟେ ଗୋଟେ ବର୍ତ୍ତମାନ ପଢ଼ିବା। ଫାର୍ଷ୍ଟ ଦେଖ ଆୟନିକ୍ ସଲିଡ୍ସ। ଓକେ, କ୍ରିଷ୍ଟାଲାଇନ୍ ସଲିଡ୍ସର ଟାଇପ୍ସ ବିଷୟରେ ବର୍ତ୍ତମାନ ପଢ଼ୁଛେ। ତ ଆୟନିକ୍ ସଲିଡ୍ସରେ କ'ଣ ହେଇଥାଏ? These are composed of positively charged cations and negatively charged anions which are held together by electrostatic force. Okay, simple ଅଛି, ମନେ ରଖିଥାଅ। ଆୟନିକ୍ ମାନେ କ'ଣ? ଆୟନକୁ ନେଇକି ଫର୍ମ ହେଇଥିବ। ଓକେ, ଆୟନିକ୍ ସଲିଡ୍ ମିନ୍ସ ଆୟନକୁ ନେଇକି ଫର୍ମ ହେଇଥିବ। ଆଉ ଆୟନ କେଉଁ କେଉଁଟା? କ୍ୟାଟାୟନ୍ ଆଉ ଆନାୟନ୍। କ୍ୟାଟାୟନ୍ର ଚାର୍ଜ ତ ସବୁବେଳେ ଜାଣିଛ ପଜିଟିଭ୍, ଆନାୟନ୍ର ଚାର୍ଜ ହେଉଛି ନେଗେଟିଭ୍। ଓକେ, ତେବେ ପଜିଟିଭ୍ ଚାର୍ଜ କ୍ୟାଟାୟନ୍ ଆଉ ନେଗେଟିଭ୍ ଚାର୍ଜ ଆନାୟନ୍କୁ ନେଇକି ଯେଉଁ ସଲିଡ୍ଟା କମ୍ପୋଜ ହେଇଥାଏ, ତାକୁ କୁହାଯାଏ ଆୟନିକ୍ ସଲିଡ୍। ଆଉ ଯେହେତୁ ଏଇଟା ଦୁଇଟା charge, okay, positive negative charge, ସେଥିପାଇଁ ସେମାନଙ୍କ ଭିତରେ ଯେଉଁ ଆଟ୍ରାକ୍ଟିଭ୍ ଫୋର୍ସ ରହିବ ତାକୁ କ'ଣ କୁହାଯାଏ? ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ବୋଲି କୁହାଯାଏ। ଓକେ, ତେବେ which are held together by electrostatic forces. Okay, ଯେଉଁ କନଷ୍ଟିଚୁଏଣ୍ଟ ପାର୍ଟିକଲ୍ସ ହେବ, that is ions ମାନେ ରହିବ, ସେ ଆୟନ୍ସ ମାନଙ୍କ ଭିତରେ ଯେଉଁ ଆଟ୍ରାକ୍ଟିଭ୍ ଫୋର୍ସ ରହିଲା, ସେଇଟା ହେଉଛି କ'ଣ? ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ। ତାର ଏକ୍ଜାମ୍ପଲ୍ ହେଲା NaCl। NaCl ଯଦି ବ୍ରେକ୍ କରିବ, ଦେଖ, Na plus Cl, Na plus Cl minus ଆଇବ। ଓକେ, ପଜିଟିଭ୍ ଚାର୍ଜ ଆଉ negative charge. Okay, cation, anion, anion cation attract ହେଇକି, ଓକେ, ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଦ୍ୱାରା ଆଟ୍ରାକ୍ଟ ହେଇକି ଫର୍ମ ହେବ NaCl। ଦେନ୍ NaCl କ'ଣ ହେବ? ଗୋଟେ ଆୟନିକ୍ ସଲିଡ୍, ଯେହେତୁ କ୍ୟାଟାୟନ୍ ଆଉ ଆନାୟନ୍କୁ ନେଇକି ଫର୍ମ ହେଇଛି। ଠିକ୍ ସେଇଭଳି ଏମୋନିୟମ୍ ନାଇଟ୍ରେଟ୍, ଓକେ, ତାର ସିମ୍ବଲ୍ ହେଉଛି NH4NO3 etcetera. Okay, ଏସବୁ ହେଉଛି ଆୟନିକ୍ ସଲିଡ୍ସର ଗୋଟେ ଗୋଟେ ଏକ୍ଜାମ୍ପଲ୍। ଓକେ, ନାଉ ଦେଖ ତାର ପ୍ରପର୍ଟିସ୍, କେତେଟା ପ୍ରପର୍ଟିସ୍ ମଧ୍ୟ ମନେ ରଖିଦେଇଥାଅ।
They possesses high melting point and boiling point, okay? ଏମାନଙ୍କର ମେଲ୍ଟିଂ ପଏଣ୍ଟ ହାଇ ହେଇଥାଏ, ବଏଲିଂ ପଏଣ୍ଟ ମଧ୍ୟ ହାଇ ହେଇଥାଏ, ମନେ ରଖିଥାଅ। ଓକେ, ମେଲ୍ଟିଂ ପଏଣ୍ଟ କ'ଣ, ବଏଲିଂ ପଏଣ୍ଟ କ'ଣ, ଅଲରେଡ଼ି ଜାଣିଥିବ ତୁମେ। And they are soluble in polar solvent but not in non polar solvent, okay? ତେବେ ପୋଲାର ସଲଭେଣ୍ଟରେ ସେମାନେ ସଲ୍ୟୁବଲ୍ ହେବେ, ଓକେ, ଲାଇକ୍ H2O। H2Oକୁ ଯଦି ପୋଲାର ସଲଭେଣ୍ଟ ମାନେ କ'ଣ? ପୋଲାର ସଲଭେଣ୍ଟ ମାନେ ଯଦି ବ୍ରେକ୍ ହେଉଛି, then partial positive, partial negative charge develop ହେଉଥିବ, ଓକେ। ଦେନ୍ ତାକୁ କ'ଣ କୁହାଯାଏ? ପୋଲାର ବୋଲି କୁହାଯାଏ। ଯେମିତି H2Oକୁ OH, H plus OH minus ହେବ, okay, H plus OH minus ହେଉଛି ତ partial positive, partial negative charge ଯଦି ଏଇଟା ବ୍ରେକ୍ ହେଇଗଲା, H plus OH minus ହେଉଛି, ଦେନ୍ ଏଇଟା ହେଉଛି କ'ଣ? Polar solvent, okay. ଯଦି ପୋଲାର ସଲଭେଣ୍ଟରେ ଆୟନିକ୍ ସଲିଡ଼ଟା ଡିଜଲ୍ଭ ହେଇଯାଉଛି, ଓକେ, ଦେନ୍ ସେଇଟା କ'ଣ ସଲ୍ୟୁବଲ୍ ହେଇଯିବ, ସେ ପାଣିରେ ମିଶିଯିବ। H2O ଯଦି ସଲଭେଣ୍ଟ ଭାବେ ଆମେ H2Oକୁ ନେବା, ଦେନ୍ ସେଥିରେ NaClକୁ ଆଡ଼୍ କରିବା, ଦେନ୍ ସେଇଟା ସଲ୍ୟୁବଲ୍ ହେଇଯିବ। କିନ୍ତୁ ନନ୍ ପୋଲାର ସଲଭେଣ୍ଟ ଯଦି ନେବା, ଯେକୌଣସି ନନ୍ ପୋଲାର ସଲଭେଣ୍ଟ ଯେଉଁଠିକି ଏଇଭଳି partial positive negative charge develop ହେଉନଥିବ, ଓକେ, ପ୍ରଡ୍ୟୁସ୍ ହେଉନଥିବ, ସେଇ ସଲଭେଣ୍ଟରେ ଆୟନିକ୍ ସଲିଡ଼ଟା ସଲ୍ୟୁବଲ୍ ହେବ ନାହିଁ, okay. And again next property ହେଉଛି these are insulators in solid state but conductors in an aqueous solution, okay? Solid state ରେ କ'ଣ ପାଇଁ ସେ ଇନ୍ସୁଲେଟର? ଇନ୍ସୁଲେଟର ମାନେ ଇଲେକ୍ଟ୍ରିସିଟି ସେ କଣ୍ଡକ୍ଟ କରିପାରିବ ନାହିଁ, ଓକେ। କଣ୍ଡକ୍ଟର ମାନେ ଇଲେକ୍ଟ୍ରିସିଟି ସେ କଣ୍ଡକ୍ଟ କରିପାରିବ। ତ ଇନ୍ସୁଲେଟର ସଲିଡ୍ ଷ୍ଟେଟ୍ରେ ଇନ୍ସୁଲେଟର କ'ଣ ପାଇଁ? NaCl କୁ ଦେଖ, NaCl ଟା ସଲିଡ୍ ଷ୍ଟେଟ୍ରେ, NaCl ମାନେ କ'ଣ? ସଲ୍ଟ। ସଲ୍ଟ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରେ ନାହିଁ ସଲିଡ୍ ଷ୍ଟେଟ୍ରେ, କିନ୍ତୁ ଯଦି ତୁମେ ସଲ୍ଟକୁ ଆଡ଼୍ କରିଦେବ ୱାଟରରେ, ଓକେ, ସଲ୍ଟ ୱାଟର ଦେଖ, ସଲ୍ଟ ୱାଟର ସେ କରେଣ୍ଟ କଣ୍ଡକ୍ଟ କରିବ, ଓକେ, ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିବ ସଲ୍ଟ ୱାଟର। କ'ଣ ପାଇଁ? କାହିଁକିନା ସେ ଏକ୍ୱସ୍ ସଲ୍ୟୁସନ୍ରେ ଅଛି, ଓକେ। ଏକ୍ୱସ୍ ସଲ୍ୟୁସନ୍ରେ, conductors in aqueous solution, okay? They behave as insulators in solid state but conductors in aqueous solution. Aqueous solution ରେ, aqueous ମାନେ water, okay, water ଯଦି ସେ ଆଡ଼୍ କରାହେଇଛି, ଦେନ୍ ସେଇ ସଲ୍ୟୁସନ୍ଟା ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିବ। ତିନିଟା ଇମ୍ପୋର୍ଟାଣ୍ଟ ପ୍ରପର୍ଟିଜ୍ ମନେ ରଖିଥାଅ। ନେକ୍ସଟ ହେଉଛି ମଲିକୁଲାର ସଲିଡ୍ସ। ଆଉ ଏକ୍ୱସ୍ ସଲ୍ୟୁସନ୍ରେ କ'ଣ ପାଇଁ ସେ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରେ? କାହିଁକିନା ଏଇଟା ବ୍ରେକ୍ ହେଇଯିବ, Na plus Cl minus, okay, positive negative charge ହେଇଯିବ, ଓକେ। ଆଉ ଚାର୍ଜ ପ୍ରଡ୍ୟୁସ୍ ହେଲା ମିନ୍ସ କ'ଣ? ଚାର୍ଜ ଫ୍ଲୋ ହେଲେ ତାକୁ ହିଁ ତ କୁହାଯାଏ କରେଣ୍ଟ। ସେଥିପାଇଁ ଏକ୍ୱସ୍ ସଲ୍ୟୁସନ୍ରେ ଆୟନିକ୍ ସଲିଡ଼ଟା କଣ୍ଡକ୍ଟର ପରି ବିହେଭ୍ କରିଥାଏ। ନେକ୍ସଟ ଅଛି ମଲିକୁଲାର ସଲିଡ୍ସ। ଏଇଟା ତୁମେ ଘରେ ମଧ୍ୟ ଟ୍ରାଏ କରିପାରିବ, NaClକୁ ନେଇକି, ସଲ୍ଟକୁ ନେଇକି ଇଲେକ୍ଟ୍ରିସିଟି କଣ୍ଡକ୍ଟ କରୁଛି କି ନାହିଁ ତୁମେ ଟ୍ରାଏ କରିପାରିବ। ମଲିକୁଲାର ସଲିଡ୍ସ ଦେଖ, ଯେମିତି ଆୟନିକ୍ ସଲିଡ଼ଟା ଆୟନକୁ ନେଇକି ଫର୍ମ ହେଇଥାଏ, ଠିକ୍ ସେଇଭଳି ମଲିକୁଲାର ସଲିଡ଼ଟା ମଲିକୁଲକୁ ନେଇକି ଫର୍ମ ହେଇଥିବ, okay. These are solids consisting of molecules, okay? Molecular ସଲିଡ଼ଟା ମଲିକୁଲ୍ସକୁ ନେଇକି ଫର୍ମ ହେଇଥିବ। ଆଣ୍ଡ ଏଗେନ୍ ତାକୁ ଆମେ ଥ୍ରୀ ଟାଇପ୍ସରେ ଡିଭାଇଡ଼ କରିଛେ। ସେଇଟା ହେଉଛି non polar molecules, okay, non polar molecular solid. Second ହେଉଛି polar molecular solid and third ହେଉଛି hydrogen bonded molecular solids, okay? Molecular ସଲିଡ୍କୁ ତିନି ଟାଇପ୍ସରେ ଏଗେନ୍ ଡିଭାଇଡ଼ କରାହେଇଛି, non polar, polar and hydrogen bonded, okay? Non polar କ'ଣ? ଯେଉଁଠି ନନ୍ ପୋଲାର ମଲିକୁଲ ମାନଙ୍କୁ ନେଇକି ଫର୍ମ ହେଇଥିବ, ତାକୁ କୁହାଯାଏ non polar molecular solid. Non polar ମାନେ ଯେଉଁ କହିଲି, H2 ଯଦି ନେବା, H2 ଗୋଟେ ମଲିକୁଲ ଏଇଟା, କିନ୍ତୁ ଏଠି ଯଦି ତାକୁ ବ୍ରେକ୍ କରିବା, ଦେନ୍ ଏଠି partial positive charge, partial negative charge form ହେବ ନାହିଁ ଏଠି। H2କୁ ଦେଖ, H2 ଗୋଟେ ମଲିକୁଲ, ତାକୁ ଯଦି ବ୍ରେକ୍ ହେବ, OH plus, sorry, OH minus H plus ion form ହେଉଛି, ତ ପାର୍ସିଆଲ ପଜିଟିଭ୍ ନେଗେଟିଭ୍ ଚାର୍ଜ ହେଲା। ତ ଏଇଟା ହେଉଛି କ'ଣ? ପୋଲାର। ଏଇଟା ହେଉଛି ପୋଲାର ମଲିକୁଲ। ଦେନ୍ ପୋଲାର ମଲିକୁଲକୁ ଯେଉଁ ନେଇକି ଯେଉଁ ସଲିଡ଼ଟା ଫର୍ମ ହେବ, ତାକୁ କୁହାଯାଏ ପୋଲାର ମଲିକୁଲାର ସଲିଡ୍। ଆଉ ଏଇଭଳି ନନ୍ ପୋଲାର ମଲିକୁଲକୁ ନେଇକି ଯେଉଁଟା ଫର୍ମ ହେଇଥିବ, ତାକୁ କୁହାଯାଏ ନନ୍ ପୋଲାର ମଲିକୁଲାର ସଲିଡ୍ସ। ଆଉ hydrogen bonded molecular solids. Hydrogen bonded means ଯେକୌଣସି ମଲିକୁଲରେ ଯଦି ହାଇଡ୍ରୋଜେନ୍ ଏଟମ୍ ରହିଛି, ଦେନ୍ ସେଠି ହାଇଡ୍ରୋଜେନ୍ ବଣ୍ଡ ମଧ୍ୟ ରହିବ। ଦେନ୍ ସେଇଭଳି ମଲିକୁଲକୁ ନେଇକି ଯଦି ସଲିଡ଼ଟା ଫର୍ମ ହେଇଛି, ତାକୁ କୁହାଯାଏ hydrogen bonded molecular solid, okay? ଏସବୁ ତିନିଟା ଏଗେନ୍ ଆମେ ଡିଟେଲ୍ସ ଜାଣିବା। ଦେଖ, non-polar molecular solids contain non-polar molecules, okay, like H2, Cl2, etc., okay? ଏସବୁ କ'ଣ? Non polar molecules. ଆଉ non polar molecules କୁ ନେଇକି ଯେଉଁ ସଲିଡ଼ଟା ଫର୍ମ ହେଇଥିବ, ତାକୁ କୁହାଯାଏ non polar molecular solids or noble gases, okay? Noble gas molecule ମଧ୍ୟ ନେଇକି ଫର୍ମ ହେଇଥାଏ non polar molecular solids, okay? ଆଉ ଏଠି ଏସବୁ ମଲିକୁଲକୁ ନେଇକି ଯେଉଁ ସଲିଡ଼ଟା ଫର୍ମ ହେବ, ଏମାନଙ୍କ ଭିତରେ ଯେଉଁ ଫୋର୍ସଟା ରହିବ ସେଇଟା ହେଉଛି ୱିକ୍ ଭାଣ୍ଡରୱାଲ୍ସ ଫୋର୍ସ, ଓକେ? ଯେଉଁ ଫୋର୍ସଟା ଆଟ୍ରାକ୍ସନ୍ ରହିବ ସେଇଟା ହେଉଛି weak van der Waals force is the attractive force between them, and due to this, this molecule have low melting and boiling point. ଯେହେତୁ weak van der Waals force, ସେଥିପାଇଁ ସେମାନଙ୍କର melting point ଆଉ boiling pointଟା low, okay? Low melting point and boiling point, and these are soft in nature, okay? ଯେହେତୁ weak van der Waals force, ସେଥିପାଇଁ ସେମାନେ ସଫ୍ଟ ହେବେ, ଓକେ? ସେମାନଙ୍କର ସଫ୍ଟ ହେବେ, ସେମାନେ ହାର୍ଡ଼ ହେବେ ନାହିଁ, and are insulator of electricity, okay? ଆଉ ଇଲେକ୍ଟ୍ରିସିଟି ସେମାନେ କଣ୍ଡକ୍ଟ କରିବେ ନାହିଁ। ଯେହେତୁ ନନ୍ ପୋଲାର, ନନ୍ ପୋଲାର ତ କ'ଣ ପାର୍ସିଆଲ ଚାର୍ଜ ପଜିଟିଭ୍ ନେଗେଟିଭ୍ ତ ଫର୍ମ ହେବ ନାହିଁ, ସେଥିପାଇଁ ସେ insulator, okay? Insulator of electricity. ଏଇଟା ତାର ପ୍ରପର୍ଟିଜ୍ ମନେ ରଖିଥାଅ। ସେମାନଙ୍କ ଭିତରେ ଯେଉଁ ଆଟ୍ରାକ୍ଟିଭ୍ ଫୋର୍ସ ରହିବ ସେଇଟା ହେଉଛି ୱିକ୍ ଭାଣ୍ଡରୱାଲ୍ ଫୋର୍ସ। ଆଉ ଯେହେତୁ ୱିକ୍ ଫୋର୍ସ ସେଥିପାଇଁ low melting point, boiling point, okay? ଆଉ ସେମାନେ ସଫ୍ଟ ହେବେ and insulator of electricity, okay? Next ହେଉଛି ପୋଲାର ମଲିକୁଲାର ସଲିଡ୍ସ। ଆଉ ଏ ସଲିଡ୍ କ'ଣ କଣ୍ଟେନ୍ କରିଥିବ? ପୋଲାର ମଲିକୁଲ୍ସ। ଆଉ ପୋଲାର ମଲିକୁଲ୍ସ କ'ଣ? HCl, ୟାକୁ ବ୍ରେକ୍ କଲେ H plus Cl minus ଆଇବ, ତ ଏଇଟା ହେଉଛି polar. SO2, okay, etcetera. ଏସବୁ ମଲିକୁଲକୁ ନେଇକି ଯେଉଁ ସଲିଡ଼ଟା ଫର୍ମ ହେବ ତାକୁ କୁହାଯାଏ ପୋଲାର ମଲିକୁଲାର ସଲିଡ୍ସ, ଓକେ? ଆଉ ଏମାନଙ୍କ ଭିତରେ ଯେଉଁ ଫୋର୍ସ ହେବ କ'ଣ? Strong dipole force, dipole dipole force. ଯେହେତୁ ଏଇଟା ହେଉଛି ପୋଲାର ମଲିକୁଲ୍ସ, ତ ଡାଇପୋଲ୍ ଏଠି କ୍ରିଏଟ୍ ହେବ, okay? Positive negative charge create ହେଉଛି, ତ ଏମାନଙ୍କ ଭିତରେ ଯେଉଁ ଫୋର୍ସଟା ରହିବ ସେଇଟା ହେଉଛି dipole dipole force is the attractive force between them, and due to this, these solids are soft, okay? ସେଥିପାଇଁ ଏହାର ଏ ସଲିଡ୍ ମଧ୍ୟ ସଫ୍ଟ ହିଁ ହେବ। ଯେହେତୁ ଡାଇପୋଲ୍ ଡାଇପୋଲ୍ ଫୋର୍ସ, ସେଥିପାଇଁ ପୋଲାର ମଲିକୁଲାର ସଲିଡ୍ ମଧ୍ୟ ସଫ୍ଟ ହେବ and non conductor of electricity, okay? ଏଇଟା non conductor of electricity. Next ହେଉଛି hydrogen bonded molecular solids. Hydrogen bonded molecular solids contain particles which are bonded with hydrogen bond like water, NH3, HF, etc. Okay, ଦେଖ, ଯେଉଁ ମଲିକୁଲ୍ସରେ ହାଇଡ୍ରୋଜେନ୍ ବଣ୍ଡ ଥିବ, ଓକେ, ଲାଇକ୍ ୱାଟର। ୱାଟର କହିଲେ କ'ଣ? H2O means ସେଠି H ରହିଛି, ହାଇଡ୍ରୋଜେନ୍ ରହିଛି। NH3 ଦେଖ, H ରହିଛି, ତ ଏଠି ବି ହାଇଡ୍ରୋଜେନ୍ ବଣ୍ଡ ରହିବ। HF ଦେଖ, ଏଠି ବି H ରହିଛି, ତ ହାଇଡ୍ରୋଜେନ୍ ବଣ୍ଡ ରହିବ। ତେବେ ଯେଉଁ ଯେଉଁ ମଲିକୁଲ୍ସରେ ହାଇଡ୍ରୋଜେନ୍ ଥିବ, ଓକେ, ହାଇଡ୍ରୋଜେନ୍ ବଣ୍ଡ ଥିବ, ଆଉ ସେସବୁ ମଲିକୁଲକୁ ନେଇକି ଯେଉଁ ସଲିଡ଼ଟା ଫର୍ମ ହେବ ତାକୁ କୁହାଯାଏ hydrogen bonded molecular solid, okay? ଆଉ ଯେହେତୁ ଏଠି ଷ୍ଟ୍ରଙ୍ଗ ହାଇଡ୍ରୋଜେନ୍ ବଣ୍ଡ ଥାଉଛି, ସେଥିପାଇଁ ଏଇ ସଲିଡ଼ର ମେଲ୍ଟିଂ ପଏଣ୍ଟ ଆଉ ବଏଲିଂ ପଏଣ୍ଟ ମଧ୍ୟ ହାଇ ହିଁ ଥିବ, okay? Melting point and boiling point ଏହାର ହାଇ ଥିବ। ଏଇଟା ଥିଲା ମଲିକୁଲାର ସଲିଡ୍। ନେକ୍ସଟ ହେଉଛି କୋଭାଲେଣ୍ଟ ସଲିଡ୍, ଓକେ? କୋଭାଲେଣ୍ଟ ସଲିଡ୍କୁ ନେଟୱାର୍କ ସଲିଡ୍ ବୋଲି ମଧ୍ୟ କୁହାଯାଏ। ଦେଖ, these are the solids consisting of atoms of the same or different elements connected to each other by covalent bond, okay? ତେବେ କୋଭାଲେଣ୍ଟ ସଲିଡ୍ସରେ କ'ଣ ହେଇଥାଏ? ଯାହା ବି ଏଟମ୍ସ ରହିବ ସେଇଟା ସେମ୍ ହେଇପାରେ, ଓକେ, H2 H2 ହେଇପାରେ କିମ୍ବା ଏଟମ୍ସ ବୋଲି କୁହାଯାଇଛି, ତ ହାଇଡ୍ରୋଜେନ୍ ହାଇଡ୍ରୋଜେନ୍ ଏଟମ୍ସ ହେଇପାରେ କିମ୍ବା ହାଇଡ୍ରୋଜେନ୍ କ୍ଲୋରିନ୍ ହେଇପାରେ, ଯେକୌଣସି ଡିଫରେଣ୍ଟ ଏଲିମେଣ୍ଟର ମଧ୍ୟ ଏଟମ୍ ହେଇପାରେ, ଓକେ? ସେମାନଙ୍କ ଭିତରେ ଯେଉଁ ଫୋର୍ସ, ଯେଉଁ ବଣ୍ଡ ହେଇକି ରହିବ ସେମାନଙ୍କ ଭିତରେ, ସେଇଟା ହେଉଛି କୋଭାଲେଣ୍ଟ ବଣ୍ଡ, ଓକେ? ସେମାନେ ଏଟମ୍ସ ମାନେ ଯେଉଁ କନେକ୍ଟେଡ଼ ହେଇକି ରହିବେ, ସେମାନଙ୍କ ଭିତରେ ଯେଉଁ ବଣ୍ଡ ରହିଲା ସେଇଟା ହେଉଛି କୋଭାଲେଣ୍ଟ ବଣ୍ଡ। ସେଥିପାଇଁ ୟାକୁ କୁହାଯାଏ କୋଭାଲେଣ୍ଟ ସଲିଡ୍ସ और ୟାକୁ କୁହାଯାଏ ନେଟୱାର୍କ ସଲିଡ୍ସ, ଓକେ? ଆଉ କୋଭାଲେଣ୍ଟ ବଣ୍ଡ କେବଳ ସେମ୍ ଏଟମ୍ ଭିତରେ ହିଁ ନୁହଁ, ସେଇଟା ଏଟମ୍ ସେମ୍ ବି ହେଇପାରେ ଅର୍ ଡିଫରେଣ୍ଟ ବି ହେଇପାରେ। ଯଦି ହାଇଡ୍ରୋଜେନ୍ ହାଇଡ୍ରୋଜେନ୍ କଥା ମୁଁ କହିବି, ଦେନ୍ ହାଇଡ୍ରୋଜେନ୍ ହାଇଡ୍ରୋଜେନ୍ ଭିତରେ ମଧ୍ୟ ହେଇପାରେ ଅର୍ ଡିଫରେଣ୍ଟ ମଧ୍ୟ ହେଇପାରେ। ଯେକୌଣସି ଡିଫରେଣ୍ଟ ଏଲିମେଣ୍ଟ ମଧ୍ୟରେ ମଧ୍ୟ କୋଭାଲେଣ୍ଟ ସଲିଡ଼ଟା ହେଇପାରିବ। ଆଉ ସେମାନଙ୍କ ଭିତରେ ଯେଉଁ ବଣ୍ଡ ରହିଲା ସେଇଟା ହେଉଛି କୋଭାଲେଣ୍ଟ ବଣ୍ଡ। ଏକ୍ଜାମ୍ପଲ୍ ଭାବେ ଏଠି ନେଇଛେ diamond, graphite, silicon carbide, okay? Silicon carbide, ତାକୁ ସିମ୍ବଲ ଲେଖାଯାଏ SiC etcetera. ଏସବୁ ହେଉଛି କୋଭାଲେଣ୍ଟ ଅର୍ ନେଟୱାର୍କ ସଲିଡ୍ସର example, okay? They have high melting and boiling point. ଯେହେତୁ କୋଭାଲେଣ୍ଟ ବଣ୍ଡ ଥାଉଛି, ଓକେ, କୋଭାଲେଣ୍ଟ ବଣ୍ଡଟା ଷ୍ଟ୍ରଙ୍ଗ, ସେଥିପାଇଁ ତାର ମେଲ୍ଟିଂ ପଏଣ୍ଟ ଆଉ ବଏଲିଂ ପଏଣ୍ଟ ମଧ୍ୟ ହାଇ ହିଁ ରହିବ, okay? These are hard, okay? ଯେହେତୁ କୋଭାଲେଣ୍ଟ ବଣ୍ଡ ତ ହାର୍ଡ଼ ରହିବ। ବ୍ରିଟେଲ୍, ବ୍ରିଟେଲ୍ ମାନେ କ'ଣ? ବ୍ରେକେବଲ୍, ଓକେ? ହାର୍ଡ଼ ରହିବ କିନ୍ତୁ ତାକୁ ଭାଙ୍ଗି ହେବ। ବ୍ରେକେବଲ୍ ମାନେ ଭାଙ୍ଗି ହେବ ତାକୁ, we can break. Now Third property ହେଉଛି these are insulators except graphite, okay? Covalent solids are insulators, means electricity conduct କରିବେ ନାହିଁ except graphite. Graphite କୁ ଛାଡ଼ିଦେଲେ ବାକି ସବୁ covalent solids insulator, କିନ୍ତୁ graphite ହେଉଛି ଗୋଟେ covalent solid ଯିଏକି ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିଥାଏ। ଓକେ, ପେନସିଲ୍ ଭିତରେ ଯେଉଁ ଥିବ ଗ୍ରାଫାଇଟ୍, ତୁମେ ଜାଣିଥିବ, ସିଏ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରେ। ଓକେ, ନାଉ ନେକ୍ସଟ ହେଉଛି metallic solids. These are the solids consisting of metals, metal atoms. Metallic solid ଯେହେତୁ, ତ ଏଠି metal atom ହିଁ ରହିବ। ଓକେ, metal atom କୁ ନେଇକି ଯେଉଁ ସଲିଡ୍ଟା ଫର୍ମ ହେଇଥାଏ ତାକୁ କୁହାଯାଏ metallic solids. The attractive force between positive charge metal ion and mobile valence electron is known as metallic bond. Okay, ତେବେ ଏଠି ଏଇ ସଲିଡ୍ରେ ଯେଉଁ ମେଟାଲ ଆୟନ୍ ଆଉ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଭିତରେ ଯେଉଁ ବଣ୍ଡଟା ରହିଲା ସେଟା ହେଉଛି ମେଟାଲିକ୍ ବଣ୍ଡ। ଓକେ, ଆଣ୍ଡ ଯେହେତୁ metallic bond, they have high melting and boiling points, okay? Metallic bond ଯୋଗୁଁ ଏମାନଙ୍କ ଭିତରେ ଯେଉଁ କ'ଣ ମେଲ୍ଟିଂ ପଏଣ୍ଟ, ବଏଲିଂ ପଏଣ୍ଟ ରହିବ, ସେଇଟା ହାଇ ରହିବ। Okay, and they possess high electrical and thermal conductivity. କ'ଣ ପାଇଁ? କାହିଁକିନା ଏଇଟା ହେଉଛି ମେଟାଲ। ମେଟାଲ ଆମେ ଜାଣିଛେ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରେ, ସେଥିପାଇଁ ତା'ର ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି ହେଉ କିମ୍ବା ଥର୍ମାଲ କଣ୍ଡକ୍ଟିଭିଟି ହେଉ, ଓକେ, ଇଲେକ୍ଟ୍ରିସିଟି ମଧ୍ୟ କଣ୍ଡକ୍ଟ କରିପାରିବ ଆଉ ହିଟ୍ ମଧ୍ୟ ପାସ୍ ହେଇପାରିବ ମେଟାଲ ଦେଇକି। ସେଥିପାଇଁ ୟାର electrical conductivity and thermal conductivity high, okay? ୟାର କଣ୍ଡକ୍ଟିଭିଟି ହେଉଛି ହାଇ। ନେକ୍ସଟ ଦେଖିବା ଏମରଫସ୍ ସଲିଡ୍ସ। ଦେଖ, ଏମରଫସ୍ ସଲିଡ୍ସ, କ୍ରିଷ୍ଟାଲାଇନ୍ ସଲିଡ୍ ବିଷୟରେ ଅଲରେଡ଼ି ଆମେ ପଢ଼ି ସାରିଛେ। କ୍ରିଷ୍ଟାଲାଇନ୍ର ଠିକ୍ ଅପୋଜିଟ୍ ହେଉଛି ଏମରଫସ୍ ସଲିଡ୍ସ, ଯେଉଁଟାକି ଆଗରୁ ମଧ୍ୟ ମୁଁ କହିସାରିଛି। ଓକେ, କ୍ରିଷ୍ଟାଲାଇନ୍ ସଲିଡ୍ ମିନ୍ସ ତା'ର ରେଗୁଲାର ଅର୍ଡ଼ର ଥିବ ତାକୁ, ଓକେ, କନଷ୍ଟିଚୁଏଣ୍ଟ ପାର୍ଟିକଲ୍ସର ଆରେଞ୍ଜମେଣ୍ଟଟା ରେଗୁଲାର ଥିବ ଆଣ୍ଡ ରେଗୁଲାର ଜିଓମେଟ୍ରିକ୍ ପ୍ୟାଟର୍ନ ମଧ୍ୟ ଥିବ। କିନ୍ତୁ ଯଦି ସେଇଟା ଇରେଗୁଲାର ହେଇଯାଇଛି ଅର୍ ଜିଓମେଟ୍ରିକ୍ ପ୍ୟାଟର୍ନ ଯଦି ରିପିଟେଡ଼ ହେଇନି, ଦେନ୍ ତାକୁ କୁହାଯାଏ amorphous. When the constituent atoms of a solid are not arranged in a definite geometrical pattern, ଦେଖ, geometrical pattern ଏଇଟା ନାହିଁ, ଏଇଟା ଗୋଟେ ଟ୍ରାଙ୍ଗଲ ରହିଲା, ରେକ୍ଟାଙ୍ଗଲ, ସ୍କୋୟାର, ଓକେ, ଏଇଭଳି ଡେଫିନେଟ୍ ଜିଓମେଟ୍ରିକାଲ ପ୍ୟାଟର୍ନରେ ଯଦି ଆରେଞ୍ଜ ହେଇନଥିବ but are arranged in a random manner, random ମ୍ୟାନରରେ arrange ହେଇଥିବ, then the solids are called amorphous solids. Then ଏଇ ଟାଇପ୍ସର solids କୁହାଯାଏ amorphous solids, okay? They have short range order. Short range order ଯେଉଁଟା ମୁଁ କହିଥିଲି, ଦେଖ ୟାର ଅର୍ଡ଼ରଟା କେତେ ସର୍ଟ ରହିଛି, ରେଞ୍ଜ ଅର୍ଡ଼ର। ଏଠି ରେଗୁଲାର ରହିଲା, ଓକେ, ଗୋଟେ ପର୍ଟିକୁଲାର ଡେଫିନେଟ୍ ଆରେଞ୍ଜମେଣ୍ଟ ରହିଲା, ତାପରେ ଏଗେନ୍ ଏଠି ଚେଞ୍ଜ ହେଇଗଲା, ଏଗେନ୍ ଚେଞ୍ଜ ହେଇଗଲା, ଏଗେନ୍ ଚେଞ୍ଜ ହେଇଗଲା। ତ ଯଦି ଏଇଭଳି ସର୍ଟ ରେଞ୍ଜ ରହିଲା, ଦେନ୍ ବି ତାକୁ ଆମେ କ୍ରିଷ୍ଟାଲାଇନ୍ କହିପାରିବାନି, ଏଇଟା ହେଉଛି ଏମରଫସ୍। ଓକେ, ଯଦି throughout the crystal same geometric pattern ରହିବ, ଦେନ୍ ତାକୁ କୁହାଯାଏ କ୍ରିଷ୍ଟାଲାଇନ୍। ଓକେ, ଏକ୍ଜାମ୍ପଲ୍ ହେଉଛି glass, cement, polymers, plastic etcetera. Okay, ଏସବୁ ହେଉଛି ଏମରଫସ୍ ସଲିଡ୍ସର ଏକ୍ଜାମ୍ପଲ୍ସ। ଓକେ, ନାଉ ଦେଖିବା distinction between crystalline and amorphous solids. ଏମାନଙ୍କ ଭିତରେ ଡିଫରେନ୍ସଟା ବର୍ତ୍ତମାନ ଜାଣିବା। କ୍ରିଷ୍ଟାଲାଇନ୍ ସଲିଡ୍ସ ଦେଖ, ଯାହା ବି ଆମେ ବର୍ତ୍ତମାନ ପଢ଼ିଲେ ତାକୁ ହିଁ ଆଉ ଥରେ। Crystalline solids have regular and definite geometry which extends throughout the crystal. Okay, ଯେଉଁଟା ଅଲରେଡ଼ି ଆମେ ପଢ଼ି ସାରିଛେ, କ୍ରିଷ୍ଟାଲାଇନ୍ ସଲିଡ୍ର ଆରେଞ୍ଜମେଣ୍ଟ ରେଗୁଲାର ଥିବ, ଓକେ, ଆଉ ତା'ର ଜିଓମେଟ୍ରି ମଧ୍ୟ ଡେଫିନେଟ୍ ଥିବ, which extends throughout the crystal means ସବୁ କ୍ରିଷ୍ଟାଲର ସବୁଆଡ଼େ ତା'ର ଥ୍ରୀ ଡାଇମେନ୍ସନାଲ୍ ଜିଓମେଟ୍ରି ସବୁଆଡ଼େ ତା'ର arrangement regular and geometric pattern same ହିଁ ଥିବ, ଡେଫିନେଟ୍ ଥିବ। ଓକେ, କିନ୍ତୁ ଏମରଫସ୍ର ନଥିବ। These do not have regular geometry. ଏମାନଙ୍କର କୌଣସି ରେଗୁଲାର ଜିଓମେଟ୍ରି ନଥିବ। The order of arrangement extends only up to short range, okay? Short distance ଯାଏଁ ହିଁ ତାର ରେଗୁଲାର ଆରେଞ୍ଜମେଣ୍ଟ ରହିବ। They possess sharp melting points, okay? Sharp melting points means ଯଦି ଆମେ ଟିକେ ବି ହିଟ୍ ଦେଇଦେବା, ଦେନ୍ ଏଇଟା ମେଲ୍ଟ ହେଇଯିବ, ସେଥିପାଇଁ ସାର୍ପ ମେଲ୍ଟିଂ ପଏଣ୍ଟ ବୋଲି କହିଲେ। ଓକେ, ଆଉ ୟାର ଏକ୍ଜାମ୍ପଲ୍ କ'ଣ ଥିଲା? ସଲ୍ଟ ଥିଲା, ସୁଗାର ଥିଲା। ଆଉ amorphous, they do not possess sharp melting points. ଯେହେତୁ ପ୍ଲାଷ୍ଟିକ୍ ଅଛି, ତ ଯଦି ୟାକୁ ଆମେ ମେଲ୍ଟ କରିବାକୁ ଚାହିଁବା, ଦେନ୍ ହିଟ୍ ବେଶୀ ଦେବାକୁ ପଡ଼ିବ। ଓକେ, ସେଥିପାଇଁ ଏମାନଙ୍କର ସାର୍ପ ମେଲ୍ଟିଂ ପଏଣ୍ଟ ନାହିଁ। ଓକେ, କିନ୍ତୁ ଏହାର ସାର୍ପ ମେଲ୍ଟିଂ ପଏଣ୍ଟ ରହିଛି, ମିନ୍ସ ଟିକେ ହିଟ୍ ଦେଲେ ବି ଏଇଟା ମେଲ୍ଟ ହେଇଯିବ crystalline solids. And amorphous solids do not have sharp melting points, okay? Next point ଦେଖ, ପାଞ୍ଚଟା ପଏଣ୍ଟ ରହିଛି। ଯଦି ପଚାରିଛି କ୍ରିଷ୍ଟାଲାଇନ୍ ଆମରଫସ୍ ଭିତରେ ଡିଫରେନ୍ସିଏଟ୍ କର, ଦେନ୍ ଏସବୁ ଲେଖିବାକୁ ପଡ଼ିବ। ଥାର୍ଡ଼ଟା ଇମ୍ପୋର୍ଟାଣ୍ଟ ଅଛି, they are anisotropic, okay? Crystalline solids are anisotropic. Anisotropic କ'ଣ? Anisotropic ହେଉଛି ଗୋଟେ properties, okay? That is Their physical properties such as conductivity, refractive index, etc. are different along different direction. Okay, crystalline solids ରେ ଏସବୁ ଫିଜିକାଲ ପ୍ରପର୍ଟିଜ୍, କଣ୍ଡକ୍ଟିଭିଟି ହେଲା, ରିଫ୍ରାକ୍ଟିଭ ଇଣ୍ଡେକ୍ସ ହେଲା, ଓକେ, ଏସବୁ ଫିଜିକାଲ ପ୍ରପର୍ଟିଜ୍ ଡିଫରେଣ୍ଟ ହେବ along different direction. Okay, different different ଡିରେକ୍ସନରେ ଏସବୁ ପ୍ରପର୍ଟିଜ୍ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ଥିବ, ସେଥିପାଇଁ they are anisotropic. Okay, anisotropic. କିନ୍ତୁ ଏମରଫସ୍ରେ ସବୁ ଡିରେକ୍ସନରେ ଏସବୁ ପ୍ରପର୍ଟିଜ୍ ସେମ୍ ଏକା ଥିବ। ଏଠି ଡିଫରେଣ୍ଟ ଥାଉଛି, ଏଠି ସେମ୍ ଏକା ଥାଉଛି, ସେଥିପାଇଁ ଦେ ଆର୍ ଆଇସୋଟ୍ରପିକ୍। ଓକେ, ଯଦି ଫିଜିକାଲ ପ୍ରପର୍ଟିଜ୍ ମାନେ ସେମ୍ ଥିବ, ଦେନ୍ ତାକୁ କୁହାଯାଏ ଆଇସୋଟ୍ରପିକ୍, ଆଉ ଯଦି ଡିଫରେଣ୍ଟ ଥିବ ଏଲଙ୍ଗ ଡିଫରେଣ୍ଟ ଡିରେକ୍ସନ୍, ଦେନ୍ ତାକୁ କୁହାଯାଏ anisotropic. They are isotropic, that is, their physical properties such as conductivity, refractive index, etc. are same along all directions. Along all direction ୟାର ଏସବୁ property same ଥାଉଛି। Okay, now fourth point ଦେଖ, the surface of cleavage is plane and smooth when cut with a knife. ଯଦି ଆମେ ଗୋଟେ ନାଇଫ୍ ସହିତ କଟ୍ କରିବା, ଏଇଟା ହେଉଛି ଗୋଟେ କ୍ରିଷ୍ଟାଲାଇନ୍ ସଲିଡ୍। ଓକେ, ୟାକୁ ଆମେ ନାଇଫ୍ରେ କଟ୍ କରିଦେଲେ, ଏଠି କଟ୍ କରିଦେଲେ ଏଠି ଯେଉଁ କ୍ଲିଭେଜ୍ ରହିଲା ଦୁଇଟା ପାର୍ଟରେ ଯେଉଁ ଡିଭାଇଡ଼ ହେଇଗଲା, ଓକେ, କାଟିଦେଲେ ୟାକୁ ଆମେ ନାଇଫ୍ରେ, ଦେନ୍ ଏଠି ଯେଉଁ କ୍ଲିଭେଜ୍ ରହିଲା, ସର୍ଫେସ୍ର କ୍ଲିଭେଜ୍ ରହିଲା, ଏଇଟା ସ୍ମୁଥ୍ ରହିବ, ସ୍ମୁଥ୍। ଓକେ, କ୍ରିଷ୍ଟାଲାଇନ୍ ସଲିଡ୍ ହେଇଥିଲେ ଯଦି କ୍ରିଷ୍ଟାଲାଇନ୍ ସଲିଡ୍କୁ ଆମେ କଟ୍ କରିବା, ଦେନ୍ ଏଇଟା ସ୍ମୁଥ୍ ହେଇବ, ଯେଉଁ କ୍ଲିଭେଜ୍ ସର୍ଫେସ୍ଟା ସ୍ମୁଥ୍ ରହିବ। କିନ୍ତୁ ଯଦି ଏମରଫସ୍କୁ ଯଦି ଆମେ କଟ୍ କରିବା ଏଇଭଳି, ଓକେ, ଏକ୍ଜାମ୍ପଲ୍ ଭାବେ ପ୍ଲାଷ୍ଟିକକୁ ନିଅ କିମ୍ବା ଗ୍ଲାସ୍କୁ ନିଅ। ଓକେ, ଗ୍ଲାସ୍କୁ ଯଦି ଆମେ କଟ୍ କରିବା, ଦେନ୍ ସେଟା ଠିକ୍ ସମାନ ହେବନି, ଏଭଳି ସ୍ମୁଥ୍ ହେବନି। ଗ୍ଲାସ୍କୁ ଯଦି ଆମେ କଟ୍ କରିବା ଏଇଭଳି ନାଇଫ୍ରେ, ଦେନ୍ ତା'ର ଯେଉଁ କ୍ଲିଭେଜ୍ର ସର୍ଫେସ୍ଟା ଏଇଭଳି ଆସିପାରିବ କେଉଁଠି। ଓକେ, ରେଗୁଲାର ହେବନି, ସେଇଟା ସ୍ମୁଥ୍ ହେବନି। ଏଇଭଳି ଯଦି ଗ୍ଲାସ୍କୁ ଆମେ କାଟିବା ନାଇଫ୍ରେ, ଦେନ୍ ତା'ର ସର୍ଫେସ୍ଟା ହୁଏତ ଏଇଭଳି ହେଇପାରେ। ଓକେ, ତା'ର ସ୍ମୁଥ୍ ହେବ ନାହିଁ। ଏଇଟା ହେଉଛି ତା'ର ଡିଫରେନ୍ସଟା। କ୍ରିଷ୍ଟାଲାଇନ୍ ସଲିଡ଼୍କୁ ଯଦି ଆମେ କାଟିବା, ଦେନ୍ ତା'ର ସର୍ଫେସ୍ଟା, କ୍ଲିଭେଜ୍ ସର୍ଫେସ୍ଟା କ'ଣ ହେବ? ସ୍ମୁଥ୍ ହେବ, ଆଉ ଗୋଟେ ପ୍ଲେନ୍ ରହିବ, ଏଇଭଳି ପ୍ଲେନ୍ ରହିବ। କିନ୍ତୁ ଏମରଫସ୍ ସଲିଡ୍ କେସ୍ରେ କ'ଣ ହେବ? The surface of cleavage is irregular when cut with a knife. Okay, ଏଇଟା ଇରେଗୁଲାର ଅଛି ଯେତେବେଳେ ଆମେ କଟ୍ କରିବା। ଆଉ ତୁମେ ତ ଜାଣିଛ, ଗ୍ଲାସ୍କୁ କାଟିଲେ ଏଇଭଳି ହେବ। ନେକ୍ସଟ ପ୍ରପର୍ଟି ହେଉଛି they possesses crystal symmetry. Symmetry ମାନେ ସେମ୍ କଥା ଯେଉଁଟା ମୁଁ କହିଲି, ସିମେଟ୍ରି ମାନେ ତା'ର ଆରେଞ୍ଜମେଣ୍ଟଟା ସବୁଆଡ଼େ ସମାନ ଥିବ। ଓକେ, ତାକୁ ସିମେଟ୍ରି ବୋଲି କୁହାଯାଏ। କିନ୍ତୁ ଏମରଫସ୍ ସଲିଡ଼୍ରେ ସିମେଟ୍ରି ରହୁନି, ସେଥିପାଇଁ ଆମେ କହିବା they do not possesses symmetry. ଏଇଟା ହେଉଛି ଲାଷ୍ଟ ପ୍ରପର୍ଟିଟା। ଓକେ, ଫିଫ୍ଥ ନମ୍ବରଟା, they possesses crystal symmetry and amorphous solids do not possesses symmetry. Okay, now ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଲା ଯେଉଁଟା ମୁଁ ଫାର୍ଷ୍ଟ କହିଥିଲି। ଦେଖ, the behavior of amorphous solid is quite similar with behavior of liquids. Okay, ଯେହେତୁ amorphous solids ର behaviorଟା similar with behavior of liquids, liquid ର property ସହିତ amorphous solidଟା quite similar, ପ୍ରାୟ ସମାନ ହେଇଥାଏ, ସେଥିପାଇଁ when we discuss about solids, we mostly concern with crystalline solids. Okay, ସେଥିପାଇଁ ଯେତେବେଳେ ଆଜି ଆଗକୁ ଆମେ ସଲିଡ୍ ବିଷୟରେ ପଢ଼ିବା, ତ ଅଧିକ ଆମେ ଇମ୍ପୋର୍ଟାଣ୍ଟ ଦେବା କାହାକୁ? କ୍ରିଷ୍ଟାଲାଇନ୍ ସଲିଡ୍ସକୁ। ଯେହେତୁ ୟାର ବିହେଭିଅର ଲିକ୍ୱିଡ଼ର ବିହେଭିଅର ସହିତ ପ୍ରାୟ ସମାନ ଥାଉଛି, ସେଥିପାଇଁ ଅଧିକ ଆମେ ଇମ୍ପୋର୍ଟାଣ୍ଟ ଦେବା ସଲିଡ୍ ବିଷୟରେ ଯାହା ବି ଆମେ ଆଗକୁ ପଢ଼ିବା, ଇମ୍ପୋର୍ଟାଣ୍ଟ ଦେବା କ୍ରିଷ୍ଟାଲାଇନ୍ ସଲିଡ୍ ବିଷୟରେ and not with amorphous solids. Okay, amorphous solids ବିଷୟରେ ଆମେ ଇମ୍ପୋର୍ଟାଣ୍ଟ ଏତେ ଦେବା ନାହିଁ। ତ ଏଇ ଅନୁସାରେ ଏଗେନ୍ ସଲିଡ୍ ଷ୍ଟେଟ୍ ଫିଜିକ୍ସକୁ ଆମେ ଆହୁରି ଥରେ ଡିଫାଇନ୍ କରିପାରିବା ଏଇଭଳି। ଯେହେତୁ ଓନ୍ଲି କ୍ରିଷ୍ଟାଲାଇନ୍ ସଲିଡ୍ ବିଷୟରେ ଆମେ ପଢ଼ିବା, ସେଥିପାଇଁ ଏଗେନ୍ ଆମେ କହିପାରିବା, hence, solid state physics is the branch of physics which deals with the study of crystal and its behavior of electrons inside the crystals. Okay. Solid state physics is the branch of physics ଯେଉଁଟାକି ଆମେ ପଢ଼ିବା କ୍ରିଷ୍ଟାଲ ବିଷୟରେ, ଓକେ, ତାର ବିହେଭିୟର ବିଷୟରେ, ଓକେ, ଆଣ୍ଡ ଇଲେକ୍ଟ୍ରନ୍ସ ବିଷୟରେ, ଇଲେକ୍ଟ୍ରନ୍ସର ବିହେଭିୟର ବିଷୟରେ ଇନସାଇଡ୍ ଦ କ୍ରିଷ୍ଟାଲ। କ୍ରିଷ୍ଟାଲ ଭିତରେ ଯେଉଁ ଇଲେକ୍ଟ୍ରନ୍ ରହିବ ତାର ବିହେଭିୟର ଆଉ କ୍ରିଷ୍ଟାଲର ପ୍ରପର୍ଟିଜ୍ ବିଷୟରେ ପଢ଼ିବା, ତାକୁ କୁହାଯାଏ ସଲିଡ୍ ଷ୍ଟେଟ୍ ଫିଜିକ୍ସ। ଯେହେତୁ କ୍ରିଷ୍ଟାଲ ସଲିଡ୍ ବିଷୟରେ ହିଁ ଓନ୍ଲି ପଢ଼ୁଛେ, ସେଥିପାଇଁ ୟାକୁ ନେଇକି ଆଉ ଥରେ ଡିଫାଇନ୍ କଲେ। ତ ଏଇଟା ଥିଲା ଏମରଫୋସ୍ କ୍ରିଷ୍ଟାଲାଇନ୍ ସଲିଡ୍ ଭିତରେ ଡିଫରେନ୍ସିଏସନ୍। ଆଣ୍ଡ ନେକ୍ସଟ ଆମେ ନେକ୍ସଟ ଭିଡ଼ିଓ ପଢ଼ିବା lattice, okay, crystal lattice, lattice point, basis, unit cell. Okay, ଏସବୁ ମୋତେ ଇମ୍ପୋର୍ଟାଣ୍ଟ ଟର୍ମ ମାନେ ରହିଛି ସଲିଡ୍ ଷ୍ଟେଟ୍ ଫିଜିକ୍ସର।
ସେସବୁ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ସୋ ନେକ୍ସଟ ଅପକମିଂ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you.